ସ୍ମାର୍ଟ ହେଉଛି ସ୍ୱାଭିମାନ ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଏବଂ କୃଷିରେ ମାଡ଼ି ଚାଲିଛି ଆଗକୁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ପ୍ରଥମ ଥର ପାଇଁ ଲୋକଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ହୃଦୟରେ ରହିଛି ସ୍ୱାଭିମାନ ଅଞ୍ଚଳ, ଆଗୁଆ ଅଞ୍ଚଳ କରିବାକୁ ଜାରି ରହିବ ଉଦ୍ୟମ। ପ୍ରତିଶ୍ରୁତି ରଖିଲେ ରାଜ୍ୟ ସରକାର, ପୂରଣ ହେଲା ସ୍ୱପ୍ନ। ଜାଗା ମିଶନରେ ଗରିବଙ୍କୁ ମିଳିଲା ଜମି ପଟ୍ଟା ଏବଂ ଘର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଗୃହ ପ୍ରବେଶ କଲେ ବରଗଡ଼ ଅତାବିରାର 234 ପରିବାର। ଆଗକୁ ଆହୁରି ଅଧିକ ହିତାଧିକାରୀ ହେବେ ସାମିଲ। ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ମନ୍ତ୍ର। ସଚେତନତା ଏବଂ ସତର୍କତା ପାଇଁ ଭୂତାଣୁମୁକ୍ତ ହେବାକୁ ଯାଉଛି ଢେଙ୍କାନାଳ ଜିଲ୍ଲା। ସହଯୋଗ ପାଇଁ ଜିଲ୍ଲାବାସୀଙ୍କୁ ପ୍ରଶାସନର ପ୍ରଶଂସା। ସେପଟେ ତଳମୁହାଁ ସଂକ୍ରମଣ ପାଇଁ ସମ୍ବଲପୁରରେ ବନ୍ଦ ହେବ କୋଭିଡ ହସ୍ପିଟାଲ। ସ୍ୱାଭାବିକ ହେବ ଅଣକରୋନା ରୋଗୀଙ୍କ ଚିକିତ୍ସା। ଏପଟେ ଗାଁ ସେପଟେ ସବୁକିଛି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲମତାପୁଟର ବିଚ୍ଛିନ୍ନାଞ୍ଚଳବାସୀ। 20,000 ଲୋକଙ୍କ ଯାତାୟାତର ମାଧ୍ୟମ ସାଜିଛି ଦେଶୀ ଡଙ୍ଗା। ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ପରେ ସେତୁ ନିର୍ମାଣ ପାଇଁ ମିଳିଲା ପ୍ରତିଶ୍ରୁତି। ସାରୁଆ ଜମି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଆଇପିଏଲ୍ର ନିର୍ଦ୍ଦେଶକ ନିହାର ଭୂଇଁଆ। ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ସରିଛି ଜେରା। ସେପଟେ 17 ଦିନରେ ପହଞ୍ଚିଲା ଠିକା କର୍ମଚାରୀଙ୍କ ଆନ୍ଦୋଳନ। ପାଟନାଗଡ଼ କୁସୁମପଡ଼ା ବହୁଚର୍ଚ୍ଚିତ ଗଣହତ୍ୟା ମାମଲା, ପୋଲିସକୁ କାରଣ ମିଳିଥିବା ଚର୍ଚ୍ଚା, ହେଲେ ମୁହଁ ଖୋଲୁନାହାନ୍ତି ଥାନାବାବୁ। ସେପଟେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତି। 9 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ମୃତ ବୁଲୁ ଜାନିଙ୍କ ଦୂର ସମ୍ପର୍କୀୟ ମଧ୍ୟ ତଦନ୍ତ ପରିସରଭୁକ୍ତ। ଚରମରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକ ସୁନାବେଡ଼ା ଗାଁ ଭିତରକୁ ପଶି ଆସିଛନ୍ତି ଆନ୍ଧ୍ର ବାସିନ୍ଦା। ସରପଞ୍ଚଙ୍କୁ ଧମକ, ରାସ୍ତା ଅବରୋଧ, କୋରାପୁଟ ଜନପ୍ରତିନିଧିଙ୍କ ନିନ୍ଦା। କହିଲେ, ଓଡ଼ିଶାର ଇଞ୍ଚେ ବି ଜମି ନେଇପାରିବ ନାହିଁ ଆନ୍ଧ୍ର।